ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅବସରରେ ଆଜି କୁମାର ପୂର୍ଣ୍ଣିମା ଅବସରରେ ସତ୍ୟବାଦୀ ସେବା ଟ୍ରଷ୍ଟ ତରଫରୁ ସତ୍ୟବାଦୀ ସେବାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ଚାଲୁ ରହିଛି ରକ୍ତଦାନ ଶିବିର ଏବଂ ଛୋଟ ପିଲାମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା। ତେବେ ଆଜିର ମୁଖ୍ୟ ଅତିଥି ଅଛନ୍ତି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏଇ ସତ୍ୟବାଦୀ ସେବା ଟ୍ରଷ୍ଟର ଯେଉଁ ରହିଛି ରକ୍ତଦାନ ଶିବିର, ଏଠାକୁ ଆସି ତାଙ୍କୁ କିଭଳି ଲାଗୁଛି, କେମିତି ରହିଛି ତାଙ୍କର ଅନୁଭୂତି, କ'ଣ ରହିଛି ଉତ୍କଣ୍ଠା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦେବେ।
ଚକ୍ରଧର ତ୍ରିପାଠୀ, କୁଳପତି, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କୋରାପୁଟ।
ଆଜିର ଏଇ ଯେଉଁ ସତ୍ୟବାଦୀ ସେବା ଟ୍ରଷ୍ଟ ଆପଣଙ୍କୁ ଏଠାରେ ମୁଖ୍ୟ ଅତିଥି ରୂପେ ଡାକିଛନ୍ତି, ରକ୍ତଦାନ ଶିବିର ଏବଂ କବିତା ଆସରର ମଧ୍ୟ ଆୟୋଜନ କରାଯାଇଛି। ଆପଣଙ୍କର ଏଇ କବିତା ଆସରକୁ ଆସିବା ପାଇଁ ଆପଣଙ୍କୁ ଯେତେବେଳେ ଯାଇଥିଲା ଡକରା, ଆପଣଙ୍କର କ'ଣ ରହିଥିଲା ଆପଣଙ୍କର ନିଜର ଅନୁଭୂତି, ଆପଣଙ୍କୁ କେମିତି ଲାଗିଥିଲା, ଆପଣ ଭାବିଥିଲେ କେବେ ଏଠୁ ଆପଣଙ୍କୁ ଡକରା ଯିବ, ଆପଣ ଆସିବେ, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ନା, ମୁଁ ଭାବିନଥିଲି, କିନ୍ତୁ ଗୋପବନ୍ଧୁଙ୍କର ମୁଁ ଭକ୍ତ। ତେଣୁ ଗୋପବନ୍ଧୁ ଯେଉଁ ସେବାର ବ୍ରତକୁ ନିଜର ଜୀବନର ପାଥେୟ କରିଥିଲେ, ସେବା, ମୁଁ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ବିଶ୍ୱାସୀ। ସେବା ଗୋଟେ ହେଉଛି ସନାତନ ମୂଲ୍ୟ, ତ୍ୟାଗ, ଇଏ ସନାତନ ମୂଲ୍ୟ। ଆମର ବୈଦିକ ଋଷି ପରମ୍ପରାରେ କିଛି ସନାତନ ମୂଲ୍ୟର ସ୍ଥାପନା ହେଇଛି, ବୈଶ୍ୱିକ ମୂଲ୍ୟ, ସାର୍ବକାଳିକ ମୂଲ୍ୟ। ସେଇ ମୂଲ୍ୟର ସାଧକ ଉପାସକ ଆମ ଓଡ଼ିଶାରେ ଗୋପବନ୍ଧୁ ଥିଲେ। ଠିକ୍ ଆଜି ଦିନରେ ଶରତ ପୂର୍ଣ୍ଣିମା ଦିନ ଶିଖ ଧର୍ମର ପ୍ରଥମ ଗୁରୁ ଗୋବିନ୍ଦ ସିଂଙ୍କର ବି ଜନ୍ମଦିନ। ସିଏ ବି ତ୍ୟାଗକୁ ପାଥେୟ କରିଥିଲେ, ମାତୃଭୂମିର ରକ୍ଷାକୁ, ସେବାକୁ ସେ ଜୀବନର ପାଥେୟ କରିଥିଲେ। ତେଣୁ କେବଳ ପଞ୍ଜାବ ଆଉ ଓଡ଼ିଶା ନୁହଁ, ବିରାଟ ଭାରତବର୍ଷରେ ଏଇ ଯେଉଁ ସନାତନ ମୂଲ୍ୟ ଅଛି ତାର ଉପାସନା ଅନାଦି କାଳରୁ ହେଇଆସୁଛି। ସେଇ ପରମ୍ପରାରେ ଆମେ ପାଆନ୍ତି, ଯେଉଁ ସମୟରେ ଦେଶ ପରାଧୀନ ଥିଲା ସେ ସମୟରେ ଭାରତର ବିଭିନ୍ନ ଭାଗରେ ରାଷ୍ଟ୍ର ନିର୍ମାଣ ପାଇଁ ସ୍ୱଦେଶୀ ଭାବନାରେ ପ୍ରଭାବିତ ହୋଇ ସେମାନେ ଶିକ୍ଷା ବ୍ୟବସ୍ଥାକୁ, ସମାଜ ବ୍ୟବସ୍ଥାକୁ, ଅର୍ଥନୀତି ଅର୍ଥ ବ୍ୟବସ୍ଥାକୁ ନିଜର ଅନୁକୂଳ, ନିଜର ସୁହେଲା ଭଳି ବ୍ୟବସ୍ଥା ସେମାନେ କରିବାକୁ ଚାହିଁଥିଲେ। ମୂଳ ଉପରେ କହିପାରେ ଆମେ ଯେ ସ୍ୱରାଜ। ତେଣୁ ସେଇ ସ୍ୱରାଜର ଚିନ୍ତା, ଯାହାଦ୍ୱାରା ଆମର ଶାସନ ଆମେ ନିଜେ କରିବା। ଏବଂ ସର୍ବୋପରି କଥା ମୁଁ ଗୋଟେ କହିବାକୁ ଚାହିଁବି, ଯେଉଁଟା ଆମ ବେଦରେ ଅଛି ଯେ ଏ ଦେଶ ପୃଥିବୀ ମଧ୍ୟରେ ସର୍ବଶ୍ରେଷ୍ଠ ଦେଶ। ଏଇ ଦେଶର ଉତ୍ପତ୍ତି ସମ୍ବନ୍ଧରେ ବେଦରେ ଉଲ୍ଲେଖିତ ଅଛି ଯେ ଦୈବୀ ଇଚ୍ଛାରୁ ଏ ଦେଶର ଉଦୟ ହେଇଛି ଏବଂ ଏ ଦେଶର ଲକ୍ଷ୍ୟ ହେଉଛି ମାନବତାର ଉତ୍ଥାନ କରିବା ଏବଂ ମାନବତାର ପ୍ରଚାର ପ୍ରସାର କରିବା। ତେଣୁ ଗୋପବନ୍ଧୁ ସେଇ ବ୍ରତରେ ବ୍ରତୀ ଥିଲେ। ମାନବତା ତାଙ୍କର ଉପାସନାର କେନ୍ଦ୍ରବିନ୍ଦୁ ଥିଲା। ତେଣୁ ସିଏ ମଣିଷ ତିଆରି କଥା କହୁଛନ୍ତି, ସେବା କଥା କହୁଛନ୍ତି, ମାତୃଭୂମି କଥା କହୁଛନ୍ତି, ମାତୃଭାଷା କଥା କହୁଛନ୍ତି, ତ୍ୟାଗ କଥା କହୁଛନ୍ତି। ତେଣୁ ଏଇ ଯେଉଁ ଶାଶ୍ୱତ ମୂଲ୍ୟ କିଛି ଅଛି, ସେ ମୂଲ୍ୟ କଥା ସେ କହୁଛନ୍ତି ଏବଂ ତାର ସାଧନା ସେ କରୁଛନ୍ତି। ଏବଂ ଲକ୍ଷ୍ୟ କ'ଣ? ୟାରି ମାଧ୍ୟମରେ, ଦେଶ ସେବା ମାଧ୍ୟମରେ ଆମେ ଭଗବାନଙ୍କର ଆରାଧନା କରିବା, ଦେଶ ସେବା ମାଧ୍ୟମରେ ଆମେ ରାଷ୍ଟ୍ରର ସେବା କରିବା, ଦେଶ ସେବା ମାଧ୍ୟମରେ ଆମେ ମାନବତାର ସେବା କରିବା। ତେଣୁ ସବୁଠୁ ବଡ଼ ମୂଲ୍ୟ ଥିଲା ତାଙ୍କ ପାଖରେ ଏ ଦେଶ, ତାଠୁ ବି ବଡ଼ ମୂଲ୍ୟ ଥିଲା ଏ ପୃଥିବୀ, ମଣିଷ ସମାଜ, ସମ୍ପୂର୍ଣ୍ଣ ପୃଥିବୀ। ତେଣୁ ପୃଥିବୀକୁ ସ୍ଥାୟୀ କରିବା ପାଇଁ ଯେଉଁ ଯେଉଁ ଗୁଣ ଦରକାର, ଯେଉଁ ଯେଉଁ ଆଦର୍ଶ ଦରକାର, ସେ ସବୁ ଆମ ଦେଶରେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ମହାପୁରୁଷଙ୍କ ଠାଇଁ ଥିଲା ଏବଂ ଠିକ୍ ତାଙ୍କଠାରୁ କୌଣସି ମାତ୍ରାରେ ନ୍ୟୁନ ନଥିଲା ଗୋପବନ୍ଧୁଙ୍କ ମଧ୍ୟରେ। ଆଜି ମୁଁ କହିପାରେ ଯେ ଗାନ୍ଧିଜୀଙ୍କର ଦ୍ୱିତୀୟ ଗାନ୍ଧୀ ବୋଲି ଆମେ କହୁଛେ, କିନ୍ତୁ ଗାନ୍ଧିଜୀଙ୍କ ଉପରେ ବର୍ତ୍ତମାନ କିଛି ଲୋକ ଆଙ୍ଗୁଳି ଉଠେଇଲେଣି, କିଛି ଲୋକ ପ୍ରଶ୍ନବାଚକ ଚିହ୍ନ ଲଗେଇଲେଣି, କିନ୍ତୁ ଗୋପବନ୍ଧୁ ପ୍ରଶ୍ନାତୀତ, ତେଣୁ ସେ ଶ୍ରେଷ୍ଠ।
ନିଶ୍ଚିନ୍ତ ଭାବରେ ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆଜି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛି କୋମଳମତି ଶିଶୁମାନଙ୍କୁ ନେଇକରି, ଛୋଟ ପିଲାମାନଙ୍କୁ ନେଇ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ କିଛି ମୋର କହିବାର ନାହିଁ, କହିବାର ଅଛି ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ।
ସେମାନେ ତ କୋମଳମତି, କ'ଣ ବୁଝିବେ? ଆମର ବର୍ତ୍ତମାନ କହୁଛି ବା ଦୁଇ ପଦ। ବର୍ତ୍ତମାନ ଆମେ ଆମ ଜୀବନ, ଓଡ଼ିଆମାନଙ୍କର ଜୀବନରେ କଳା ନାହିଁ, କଳାର ସ୍ପର୍ଶ ନାହିଁ, ତେଣୁ ଆନନ୍ଦ ନାହିଁ। ଆମମାନଙ୍କ ଠାଇଁ ଟ୍ୟାଲେଣ୍ଟ ଅଛି, ଆମମାନଙ୍କ ପାଖରେ ପରମ୍ପରା ଅଛି, କିନ୍ତୁ ପରମ୍ପରା ଭିତରେ ଆମେ ଆମ ନିଜକୁ ଖୋଜୁନାହୁଁ। ତେଣୁ ବୃକ୍ଷରୋପଣ କରାଗଲା, କିନ୍ତୁ କୌଣସି ଯେଉଁ ଶାସ୍ତ୍ରୀୟ ବିଧି, ସେ ବିଧି ପାଳନ କରାଗଲା ନାହିଁ। ତେଣୁ ଆମେମାନେ ଓଡ଼ିଆମାନଙ୍କର ଯେଉଁ ଜନଚରିତ୍ର, ଜନଜୀବନ, ଇଏ କଳାଠାରୁ ବହୁତ ବହୁତ ଦୂରରେ ଅଛି। ଫଳରେ କେହି ସେ ସୁଖ ପାଉନାହାନ୍ତି। ତେଣୁ ଆମେ ସଙ୍ଗୀତ ସହ, କଳା ସହ ଓଡ଼ିଆ ଜୀବନକୁ ଯୁକ୍ତ କଲେ ଭଲ ହୁଅନ୍ତା।
ଆଜ୍ଞା, ନିଶ୍ଚିନ୍ତ। ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ଏ ଯେଉଁ ରକ୍ତଦାନ ଶିବିର ଆଜି ହେଇଛି, ଯେଉଁମାନେ ନିଜର ରକ୍ତ ଅନ୍ୟମାନଙ୍କର କାମରେ ଲାଗିବା ପାଇଁ ନିଜ ଶରୀରରୁ ରକ୍ତଦାନ କରିଛନ୍ତି, ସେମାନଙ୍କ ପାଇଁ ଦୁଇ ପଦ।
ଇଏ ତ କୁହନ୍ତି, ଆମ ଶାସ୍ତ୍ର କୁହେ ଜଳଦାନ ମହାପୁଣ୍ୟ, କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି ରକ୍ତଦାନ। ରକ୍ତଦାନ ତତୋଧିକ ପୁଣ୍ୟ। ତେଣୁ ସେଭଳି ଦାନର କୌଣସି ତୁଳନା ନାହିଁ। ସେମାନେ ଏକ ରକମରେ ଏଇ ପୃଥିବୀର ଯେଉଁ ଋଣ ଅଛି, ପୃଥିବୀ ମାତାର ଯେଉଁ ଋଣ ଅଛି, ସେ ଋଣକୁ ସେମାନେ ପରିଶୋଧ କରିବାର ଗୋଟେ ଗୋଟେ ଅବସର ବାଛି ନେଇଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଦେଖିଲେ, ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସେ ଯେଉଁ କହିଲେ ରକ୍ତଦାନ କରିବା ସବୁଠାରୁ ମହତ୍ କାର୍ଯ୍ୟ ଏବଂ ପୃଥିବୀ ମାତା ଆମକୁ ଜନ୍ମ ଦେଇ ପୃଥିବୀରେ ଯେଉଁ ବଢ଼ିବା ପାଇଁ ମଣିଷ ଜାତିରେ ଜନ୍ମ ଦେଇଛି, ଆମେ ତା'ର ଋଣ ପରିଶୋଧ କରିପାରିବା ମଣିଷ ହିସାବରେ ଅନ୍ୟ ଜଣେ ମଣିଷକୁ ଏଇ ରକ୍ତଦାନ କରି, ସମାଜ ସେବା କରି। ସତ୍ୟବାଦୀ ସେବା ଟ୍ରଷ୍ଟର କବିତା ଆସରରେ ଆଜି ଆସି ପହଞ୍ଚିଛେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ୍। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଆଜି ଦିନର ମାହାତ୍ମ୍ୟ ଏବଂ ଏଇ ଯେଉଁ କବିତା ଆସରରେ ଆସିଛନ୍ତି ତାଙ୍କୁ କିଭଳି ରହିଛି ଉତ୍କଣ୍ଠା, ତାଙ୍କର କ'ଣ ରହିଛି ଆବେଗ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ Jayashree Mohapatra, honorary member, District Legal Services Authority. ମୁଁ ଆକ୍ଚୁଆଲି ଗୋପବନ୍ଧୁ ଦାସଙ୍କର ଅଣନାତୁଣୀ। ଆଜି କବିତା ଆସରରେ ପୁଣି ସେ ଅତୀତକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ସମସ୍ତଙ୍କ ଭିତରେ ଏତେ ଉଲ୍ଲାସିତ ସମସ୍ତେ ଏଇଠି ଅଛନ୍ତି, ତ ନିଜକୁ ବି ଖୁସି ଲାଗୁଛି ଯେ ଗୋପବନ୍ଧୁଙ୍କୁ ପୁଣି ଆଉ ଥରେ ଦୋହରେଇବା ଆମେମାନେ ଗୋଟେ ଜାଗାରେ ଏକାଠି ହେଇକିରି।
ନିଶ୍ଚିନ୍ତ ଭାବରେ ଆମେ ବି ତାଙ୍କୁ ଆଜି ଏ ସମସ୍ତ ସମାଜ ତାଙ୍କର ବିୟୋଗରେ ଆଜି ମଧ୍ୟ ତାଙ୍କୁ ଝୁରୁଛି, ସେ ଅମର ଆଉ ଅଦ୍ୱିତୀୟ ହୋଇଯାଇଛନ୍ତି। ତେବେ ଆଉ କିଛି ପଦ ଦର୍ଶକମାନଙ୍କୁ କହିବେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଯେଉଁ କବିତା ଆସର ହେଉଛି ତାର କ'ଣ ରହିଛି, କବିତା ଆସରର ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି, ସେ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ।
ଆଜି ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ଗୋପବନ୍ଧୁଙ୍କ ଉପରେ ଯିଏ ଯାହା ଜାଣିଛି ତାଙ୍କର ଜୀବନୀ, ତାଙ୍କର ଦର୍ଶନ ତତ୍ତ୍ୱ ଉପରେ କିଛି ନା କିଛି ବକ୍ତବ୍ୟ ସମସ୍ତ କବିତା ଉପରେ ଲେଖିକିରି ଦେବେ। ମୁଁ ବି ନିଜେ ଗୋଟେ କବି, ତ ଆମେ ସମସ୍ତେ ତାଙ୍କ ଉପରେ ଆଜି ଫୋକସ୍ କରିଛେ।
ଦୁଇ ପଦ ଦର୍ଶକଙ୍କ ପାଇଁ ଯେକୌଣସି ଗୋଟେ କବିତା।
ମୁଁ ତ ତାଙ୍କ କବିତାରେ ଲେଖିଛି, ଏବେ ବି ଲେଖୁଛି। ଅକାଳ ବଉଦ କାହୁଁରେ ଆଜି ମାଡ଼ି ଆସିଲୁ। ସାରା ଓଡ଼ିଶା ସମସ୍ତଙ୍କୁ ଯଦି ଗୋପବନ୍ଧୁ ଦାସ ଛାଡ଼ିକି ଚାଲିଗଲା ପରେ ଆଜି ଓଡ଼ିଶା ପୁରା ଅନ୍ଧ। ଓଡ଼ିଶାରେ ଆଉ ସେ ଯୁଗ ଚାଲିଯାଇଛି, ଆଜି ସେ ଯୁଗ ନାହିଁ ଯାହା ଗୋପବନ୍ଧୁ ଦାସ ଲେଖିଥିଲେ, ମଙ୍ଗଳମୟର ସୁମଙ୍ଗଳ ଇଚ୍ଛା ପୂର୍ବେ ପରାଣେ ଏଇ ଶେଷ ଭିକ୍ଷା।
ନିଶ୍ଚିତ ଭାବରେ ଆପଣ ଦେଖିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଜୟଶ୍ରୀ ମ୍ୟାଡ଼ାମ୍ ଏବଂ କବିତାରୁ ଦୁଇ ପଦ ରଖିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ମରି ମଧ୍ୟ ଆଜି ଆମ ମଧ୍ୟରେ ଅମର ହୋଇ ରହିଛନ୍ତି। ତାଙ୍କରି ସ୍ମୃତିରେ ଆଜି ଏଠାରେ ସତ୍ୟବାଦୀ ସେବା ଟ୍ରଷ୍ଟ ତରଫରୁ ଚାଲିଛି କବିତା ଆସର। ଆମ ସହିତ ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ଭାଇ ପରହାଟ। ସେ ଆଜି ଏହି ସତ୍ୟବାଦୀ ସେବା ଟ୍ରଷ୍ଟର ରକ୍ତଦାନ ଶିବିରରେ ରକ୍ତଦାନ କରିସାରିଛନ୍ତି। ତାଙ୍କଠାରୁ ପଚାରି ବୁଝିବା କେମିତି ଲାଗୁଛି ତାଙ୍କୁ ଜନମାନସକୁ ନିଜର ରକ୍ତ ଦେଇ ଅନ୍ୟ ଜଣେ ମଣିଷର ସୁରକ୍ଷା କରିବା, ଅନ୍ୟ ଜଣେ ମଣିଷ ପାଇଁ ସମାଜ ସେବା କରିବା, ତାଙ୍କର କ'ଣ ରହିଛି ମନର ଭାବନା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁଟା ଆଉ ଥରେ କହିବେ ଟିକେ?
ମୋ ନାଁ ନରେନ୍ଦ୍ର ପ୍ରଧାନ। ମୁଁ ପ୍ରଫେସନାଲ ଜଣେ ହାଇସ୍କୁଲ ଟିଚର। ମୋର ଏଇଟା 29 ଟାଇମ୍ସ ବ୍ଲଡ଼ ଦେବା। ରକ୍ତ ଦେବା ହେଉଛି ଗୋଟେ ମହାନ କାମ। ଆମର ରକ୍ତରେ ଯଦି ଅନ୍ୟ ଜଣଙ୍କର ଜୀବନ ବଞ୍ଚିଯାଏ, ତାହେଲେ ତାଠୁ ବଳି ପୁଣ୍ୟ ମନ୍ଦିର ମସଜିଦ ଗଲେ ବି ମିଳେନି। ଏଇଆ ହେଉଛି।
ତେବେ ଆପଣମାନେ ଶୁଣିଲେ, ଥରେ ନୁହେଁ କି ଦୁଇଥର ନୁହେଁ, 29 ଥର ନିଜର ଶରୀରରୁ ରକ୍ତ ଦାନ କରି ସେ ସାଜିଛନ୍ତି ମଣିଷ ସମାଜ ପାଇଁ ଜଣେ ଦକ୍ଷ ସମାଜସେବୀ ଏବଂ ସେ ଜଣେ ଟିଚର ହୋଇଥିଲେ ମଧ୍ୟ, ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ନିଜର ସମାଜ ସେବାକୁ ଭୁଲି ଯାଇନାହାନ୍ତି। ଆପଣଙ୍କ ପରିଚୟ?
ମୁଁ ଆଶିଷ ମହାପାତ୍ର, ସତ୍ୟବାଦୀରୁ ପଢ଼ୁଛି। ISS college ମୋର କ୍ଲାସ୍ ସେକେଣ୍ଡ ଇୟର୍ ମୋର ହେଲା, ସାଇନ୍ସ ଷ୍ଟ୍ରିମ୍। ତାପରେ ଆଜି ଏହି ଗୋପବନ୍ଧୁଙ୍କର କମ୍ପିଟିସନ୍ରେ, ଡ୍ରଇଂ କମ୍ପିଟିସନ୍ରେ ଭାଗ ନେଇକରି ନିଜକୁ ଗର୍ବ ଅନୁଭୂତ ହେଉଛି। ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଅର୍ଜନ କରିଥିବା ଗୋପବନ୍ଧୁ ଦାସଙ୍କ ଚିତ୍ର କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହି ସାକ୍ଷୀଗୋପାଳ ଭୂମିର ଏଇ ସନ୍ତାନ ହୋଇକରି ଏଇ ଗୋପବନ୍ଧୁ ଏଇ ଚିତ୍ରଟି କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ କମ୍ପିଟିସନ୍ର ଫଳାଫଳ ଅପେକ୍ଷା କରୁଛୁ।
ତୁମ ନାଁ କ'ଣ?
ବିରଞ୍ଚି ନାରାୟଣ ମହାରଣା।
କେଉଁ ସ୍କୁଲରେ ପଢ଼ୁଛ?
ମଠସାହି ପ୍ରାଥମିକ ବିଦ୍ୟାଳୟ।
କେଉଁ କ୍ଲାସ୍ରେ?
ତୃତୀୟ।
ଘର କେଉଁଠି?
କମାରସାହି।
ଏଠି ଚିତ୍ରାଙ୍କନରେ ଭାଗ ନେଇକି କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
କେଉଁ ସାର୍ ତୁମକୁ ଏଠିକି ଚିତ୍ରାଙ୍କନରେ ଭାଗ ନେବା ପାଇଁ ଡାକିଛନ୍ତି?
ରବି ସାର୍।
ରବି ସାର୍ଙ୍କୁ କ'ଣ କହିବ?
ଧନ୍ୟବାଦ ଦେବି।